କୌଣସି ପ୍ରଭାବ ପଡିବନି ଓଡ଼ିଶାରେ। କାହିଁକି ଯେଉଁଟା କେନ୍ଦ୍ର ସରକାର ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ ଭାରତବାସୀଙ୍କୁ, 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ସବୁ ଦରଦାମ ସବୁ ନିୟନ୍ତ୍ରଣ ରଖିବୁ, ବୁଲେଟ୍ ଟ୍ରେନ୍ ଚଲେଇବୁ, ସ୍ମାର୍ଟ ସିଟି କରିବୁ, ହବାଇ ଚପଲ ପିନ୍ଧିଲା ଲୋକ ହବାଇ ଜାହାଜରେ ବି ଯିବାର ସୁବିଧା କରିବୁ, କୁଆଡ଼େ ଗଲା ସବୁ? ଯାହା ଯାହା ୱାଦା କରିଥିଲେ ସେ ୱାଦା ଗଲା କୁଆଡ଼େ? ସେଥିପାଇଁ ଲୋକମାନେ ଜାଣିସାରିଲେଣି ଯେ ଏମାନେ ଯେତେ ଯେତେ ଆସିଲେ ବି ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେବେ, ଏଇଟା ଜୁମଲାବାଜି କରିବେ। ସେଥିପାଇଁ ତାଙ୍କର କଥା ଉପରେ ଗୁରୁତ୍ୱ ଦିଅନ୍ତୁ।
ଆପଣଙ୍କ କଂଗ୍ରେସରୁ କିଏ ଆସିବାର ଅଛି କିଛି କାର୍ଯ୍ୟକ୍ରମ?
ଆମର କାର୍ଯ୍ୟକ୍ରମ ଏ ମାସରେ ମୁଁ ଆଜି ଯାଉଛି ଦିଲ୍ଲୀ। କାର୍ଯ୍ୟକ୍ରମ ଆମର ରହିଛି। AICC president ଶ୍ରୀଯୁକ୍ତ ଖଡ଼ଗେଜୀ ଆସିବାର ଅଛି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ଆସିବାର ଅଛି, ଆମର ପ୍ରିୟ ନେତା ପ୍ରିୟଙ୍କା ଗାନ୍ଧୀଜୀ ଆସିବାର ଅଛି। ଆମର କାର୍ଯ୍ୟକ୍ରମ ରହିଛି। କେବେ ଆସିବେ ଡେଟ୍ ଫାଇନାଲ୍ ହେଇନି। ମୋଷ୍ଟ ପ୍ରୋବାବଲି ଜାନୁଆରୀ ଫେବୃଆରୀରେ ସମସ୍ତେ ଆସିବେ।
ଆଜ୍ଞା, ପୂର୍ବରୁ କଂଗ୍ରେସ ଦାବି କରୁଥିଲେ ବିଜେଡି ବିଜେପି ଏକ, ଏବେ ବିଜେଡି କହୁଛି କି କଂଗ୍ରେସ ବିଜେପି।
ବିଜେଡ଼ି ଦଳ ସଦା ସର୍ବଦା ପାର୍ଲାମେଣ୍ଟରେ ତାଙ୍କୁ ସମର୍ଥନ କରିଛି କି ନାହିଁ? ଯେତେ ବିଲ୍ ଆସିଛି ସବୁ ବିଲ୍ରେ ବିଜେଡ଼ି ସମର୍ଥନ କରିଛି ନା କଂଗ୍ରେସ ସମର୍ଥନ କରିଛି? ସଦା ସର୍ବଦା ବିଜେଡ଼ି ବିଜେପିକୁ ସମର୍ଥନ କରି ଆସିଛି। ଦୁଇ ଜଣ 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଓଡ଼ିଶାରେ ଥିଲେ। ଏବେ ମଧ୍ୟ ସେମାନଙ୍କର ବୁଝାମଣା ଅଛି ଏବଂ ଦୁଇ ଜଣ ଯାକ ମିଶିକିରି ଅଛନ୍ତି। ନିର୍ବାଚନ ମଧ୍ୟ ଦୁଇ ଜଣ ମିଶିକିରି ଏଠି ଲଢ଼ିବେ। ତେଣୁକରି ବିଜେଡ଼ି ଏବଂ ବିଜେପିର ଗୋଟିଏ କାର୍ଯ୍ୟକ୍ରମ, ତାହା ହେଲା ସବୁ ମିଥ୍ୟା ପ୍ରତିଶ୍ରୁତି ଦେବାର। ଏଠି ରାଜ୍ୟ ସରକାର ମଧ୍ୟ ସେମିତି କହିଥିଲେ, 2 ଲକ୍ଷ ଯୁବକକୁ ଚାକିରି ଦେବୁ, 314 ବ୍ଲକରେ 35% ଜଳସେଚନ କରିବୁ, ଯୁବକମାନଙ୍କୁ ଏଠି କଳକାରଖାନା କରିବୁ, ଲକ୍ଷ ଲକ୍ଷ ଯୁବକ ଚାକିରି ପାଇବେ। ଏଇ ପ୍ରକାର ସବୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି। ଯେଉଁ ଜାଗାରେ ଆଜି ଆପଣମାନଙ୍କର ୟୁନିଭର୍ସିଟିକୁ ଯିବେ, ମହାବିଦ୍ୟାଳୟମାନଙ୍କୁ ଯିବେ, ପୁରା 62% ପୋଷ୍ଟ ଖାଲି ପଡ଼ିଛି, ହଜାର ହଜାର ପୋଷ୍ଟ ଖାଲି ପଡ଼ିଛି। ଗୁଣାତ୍ମକ ଶିକ୍ଷା ଯେ ଦେଇପାରୁନାହାନ୍ତି, ଯୁବକମାନଙ୍କର ଭବିଷ୍ୟତ ମାନେ ଗଠନ କରିବେ କେମିତି? ରାଜନୀତି ସମୟରେ ଇଲେକ୍ସନ୍ ସମୟ ଆସିଗଲେ ଏମାନେ ସମସ୍ତେ କେବଳ ଯୁବକ ଏବଂ ଛାତ୍ର ମନେ ପଡ଼ନ୍ତି। ଯେତେବେଳେ ଇଲେକ୍ସନ୍ ସରିଯାଏ ତାପରେ ସେମାନେ ଚୁପ୍ ହେଇକି ରହନ୍ତି। ତେଣୁକରି ଏ ବିଜେଡ଼ି ବିଜେପିକୁ ଲୋକ ଭଲ ଭାବେ ଜାଣିଲେଣି।